ଆଜିଠାରୁ ଆରମ୍ଭ ହେଉଛି ଶ୍ରୀଜଗନ୍ନାଥ ଯାତ୍ରା ଟ୍ରେନ୍। ଦିଲ୍ଲୀ ସଫଦରଜଙ୍ଗ ଷ୍ଟେସନରୁ ଯାତ୍ରା ଆରମ୍ଭ କରି ପରିଦର୍ଶନ କରିବ ୟୁପି, ବିହାର, ଝାଡ଼ଖଣ୍ଡ ଏବଂ ପୁରୀ। ଶ୍ରଦ୍ଧାଳୁ ଦେଖିବେ ଧାର୍ମିକ ପୀଠସ୍ଥଳୀ। ସରସ୍ୱତୀ ମୂର୍ତ୍ତି ନେବାକୁ ଯିବାବେଳେ ଓଲଟି ପଡ଼ିଲା ଅଟୋ। ବାଲେଶ୍ୱର ଓଲମରା ହାଇସ୍କୁଲର 5 ଜଣ ଛାତ୍ର ଆହତ। 2 ଗୁରୁତର ଛାତ୍ରଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଆବାସ ହିତାଧିକାରୀ ଚୟନ ତ୍ରୁଟିକୁ ନେଇ ରାଜ୍ୟ ସରକାରଙ୍କୁ ଆଟାକିଂ ମୋଡ୍ରେ ବିଜେପି। ସବୁ ବ୍ଲକ ଅଫିସ ଆଗରେ ଆନ୍ଦୋଳନ ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଉଛି ସ୍ମାରକପତ୍ର। ସେପଟେ ବିଜେଡି କହିଲା, ଆଗକୁ ଯୋଜନା ବନ୍ଦ ହେଲେ ନିଜ ଟଙ୍କାରେ ଘର ଦେବେ ରାଜ୍ୟ ସରକାର। ବିଜେପିରୁ ଗମାଙ୍ଗ ବାପପୁଅଙ୍କର ଇସ୍ତଫା। ନାଁ ନ ନେଇ ଗୋଟିଏ ଜାତୀୟ ଦଳରେ ମିଶିବା ନେଇ କଲେ ଇସାରା। 2015ରେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ ଗିରିଧର। ବିଜେପି କହିଲା, ଦଳରେ କେବେ କରାଯାଇନି ଅବହେଳା। ନିଜ ବୋହୂର ବିବାହ କରାଇଲେ ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦ। ଦୁଇ ପରିବାର ସହମତିରେ ଭୁବନେଶ୍ୱରରେ ଗୋଟିଏ ମନ୍ଦିରରେ ନିରାଡମ୍ବର ଭାବରେ ବିବାହ ସମ୍ପନ୍ନ। କୋଭିଡରେ ପୀଡ଼ିତ ହୋଇ 2021ରେ ପୁଅ ସମ୍ବିତ ନନ୍ଦଙ୍କର ହୋଇଥିଲା ପରଲୋକ। ସର୍ବଭାରତୀୟ ସ୍ତରର ଏନ୍ସିସି ବାଳିକା କଣ୍ଟିନଜେଣ୍ଟର ନେତୃତ୍ୱ ନେଉଛନ୍ତି ଓଡ଼ିଆ ଝିଅ ସୋନାଲି ସାହୁ। ଗଣତନ୍ତ୍ର ଦିବସରେ 148 ଜଣିଆ ବାଳିକା କ୍ୟାଡେଟଙ୍କର ଟିମ୍କୁ କର୍ତ୍ତବ୍ୟ ପଥ ପରେଡ୍ରେ ଲିଡ୍ କରିବେ ଓଡ଼ିଆ ଝିଅ। ଟିମ୍ରେ ଅଛନ୍ତି 2 ଓଡ଼ିଆ ବାଳିକା। ଗଣତନ୍ତ୍ର ଦିବସରେ ଦେଶର 901 ଜଣ ପୋଲିସ କର୍ମଚାରୀଙ୍କୁ ମିଳିବ ମେଡାଲ। ଓଡ଼ିଶାରୁ ଆଇପିଏସ୍ ଡିଏସ୍ କୁଟେ, କନେଷ୍ଟବଳ ପ୍ରହ୍ଲାଦ ରାଉତ ପାଇବେ ରାଷ୍ଟ୍ରପତି ପୋଲିସ ମେଡାଲ। ବିଶିଷ୍ଟ ସେବା ପାଇଁ ଓଡ଼ିଶାରୁ 11 ଜଣ ହେବେ ପୁରସ୍କୃତ। ଆଜି ରାତିରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କର ପଦ୍ମବେଶ। ବଡ଼ସିଂହାର ବେଶରେ ପଦ୍ମଫୁଲରେ ଆପାଦ ମସ୍ତକ ବିଭୂଷିତ ହେବେ ତିନି ଠାକୁର। ବଡ଼ଛତା ମଠ ଦେଇଛି ବେଶ ସାମଗ୍ରୀ। କାଲି ସକାଳେ ଦୁର୍ଲଭ ଦର୍ଶନ ପାଇବେ ଭକ୍ତ।